କ'ଣ କଲେ? ଚାଲ ନା, ଗାଡ଼ି କାଢୁନା, ଗାଡ଼ି କାଢ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆମେ ଯାଉଛୁ ମଣିକ ପାଖକୁ, ଆପଣମାନଙ୍କ ସହିତ ନିଶ୍ଚିତ ଭିଡ଼ିଓ ସେୟାର କରିବେ। ଆସନ୍ତୁ ଦେଖିବା କ'ଣ କେମିତି ହେଉଛି, ଠାକୁରଙ୍କ ପାଖରେ କ'ଣ ହେଉଛି, ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଶାନ୍ତିରେ ଥିବେ। ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ ମୁଁ ଆପଣମାନଙ୍କୁ ଜଣାଉଛି। କାଲି ଏଇ କାନଫୁଲଟା କିଣିକି ଆଣିଛି। ଏଇଟା ମୋ ଆନିଭର୍ସରୀ ଗିଫ୍ଟ, କିନ୍ତୁ ମୁଁ ଶିବରାତ୍ରି ଦିନ ପିନ୍ଧି ପକେଇଲି, ଆନିଭର୍ସରୀ ପାଇଁ ରଖିଲି ନାହିଁ। ହଁ, ବାନ୍ତି କରିବୁ?
ନା, ବାନ୍ତି କଲା।
କୋଉଠୁ କଲା?
ପୋଛିନି।
କେତେ କଲା?
ଏଇ ଏତିକି ଖଣ୍ଡେ ନାଳ ମୁଁ ପୋଛିଦେମି।
କାଶିକି ବାନ୍ତି କରିଦେଲୁ? ହଉ, ଚାଲିଯିବା। ବାବା ଉଡ଼ା, ବାବା ଉଡ଼ା, ଗାଡ଼ି କାଢ଼ିବେ, ଡାକ। ଆଉ ଆନିଭର୍ସରୀ ପାଇଁ କାନଫୁଲଟା, ଆନିଭର୍ସରୀ ପାଇଁ ମୋବାଇଲ ଗିଫ୍ଟ କରିଥିଲେ, କିନ୍ତୁ ଫାଷ୍ଟ ମୋବାଇଲ ଆସିଥିଲା। ମୋବାଇଲ ଆସିସାରିଲା ପରେ କାଲି ଯାଇଥିଲି ମମିର ଜିନିଷ କିଣିବା ପାଇଁ। ମମିର ଜିନିଷ କିଣିବା ଯାଇଥିଲି, ମୋର ଏ କାନଫୁଲଟା ପସନ୍ଦ ହେଲା। ମୁଁ ଆସି ଆଙ୍କୁ କହିଲି, ମୁଁ କହିଲି କାନଫୁଲଟା ମୋର ପସନ୍ଦ ହେଉଛି, କିଣିମି। ଆଉ ସେ କହିଲେ ହଉ କିଣି। ଆମର ଏ ଆନିଭର୍ସରୀରେ ଦୁଇଟା ଗିଫ୍ଟ ହେଇଗଲା, ଗୋଟେ ମୋବାଇଲ, ଗୋଟେ କାନଫୁଲ। ଆଉ ଦେଖିବା ଆଗକୁ ବ୍ଲଗ୍ ଅଛି, କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଗାଡ଼ିରେ ତେଲ ନାହିଁ, ତେଲ ପକେଇଲୁ ଏଠି। ଏଟା ହେଉଛି କଇଁଆଗୋଲା ବ୍ରିଜ୍। ଆମେ କଇଁଆଗୋଲା ବ୍ରିଜ୍ ଉପରେ ଏବେ ଚାଲୁଛୁ। ଆଉ ଅଳ୍ପ ବାଟ ରହିଲା ଆଖଣ୍ଡଳମଣି। ଏଟା ପଙ୍କି ନଈ। ପଙ୍କି ନଈ ସାଇଡ଼୍ ଦେଇକି ଆମେ ଏବେ ଯାଉଛୁ। କେତେ ସୁନ୍ଦର ଦେଖାଯାଉଛି ନଈଟା। ଆମେ ଠାକୁରଙ୍କ ମନ୍ଦିର ପାଖାପାଖି ହେଇ ଆସିଲୁଣି। ଏ ଯେଉଁ ମନ୍ଦିରଟା ଦେଖାଯାଉଛି, ସେ ମନ୍ଦିର ନୁହଁ। ବହୁତ ଭିଡ଼ ଅଛି। ଆଉ ସେ ପଳେଇଲେ ଗାଡ଼ି ଷ୍ଟାଣ୍ଡ ରଖିବା ପାଇଁ। ଆମେ ଏଇଠି ଛିଡ଼ା ହେଇଛୁ। ବହୁତ ଜାମ୍ ଅଛି, ଲୋକମାନେ ଚାଲି ଚାଲିକି ଯାଉଛନ୍ତି। ଭିତରକୁ ଗଲେ ଆପଣମାନଙ୍କ ସହିତ ନିଶ୍ଚିତ ଦେଖେଇବି। ସେ ଗାଡ଼ିରେ ଷ୍ଟାଣ୍ଡରେ ରଖିକି ଆସିସାରିଲେଣି। ଆଉ ସେ ଆୟୁଷକୁ ଧରିକି ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ଚାଲିଛି। ଚଣ୍ଡୀ ବି ତାଙ୍କ ସାଙ୍ଗରେ ଯାଉଛନ୍ତି। ଚାଲନ୍ତୁ ଦେଖିବା ଭିତରେ କ'ଣ ହେଉଛି, କେତେ ଜାମ୍ ଅଛି। ଆସି ଆମେ ନନାଙ୍କ ଘରେ ପହଞ୍ଚିଗଲୁ। କ'ଣ ନେବୁ ଲୋ? ଏବେ ମଫଲରଟା ଖୋଲିଦେ, ଗରମ ହେଲା। ଜୋତାଟା ବି ଖୋଲିଦିଅ, ତା ବୁଟଟା ଖୋଲିଦିଅ। ଚାଲ। ଆମେ ଏଠୁ ଭୋଗ କିଣିଲୁ। ଖାଲି ମୁଁ ବୋଉ କତିରେ ଖେଳନା କିଛି ଆଣିବନି। କୋଉଟା ନେଲା?
ସେ ଚେନ୍ଟା କେତେ ଟଙ୍କା? 45 ଟଙ୍କା।
ନା, ଗାଈ ଅଛି ତାର।
ଶୁଣ, 45। ଅଟୋଟା ନେ, ଅଟୋ, ଶୁଣ।
ସେ ଅଟୋଟା ନେଇ ଚାଲ।
ଲମ୍ବା ନାହିଁ। ଏଇଟା ନେବୁ? ସେଇ ମୋଟାର। କୋଉଟା ନେବୁ?
ତ ଅଟୋଟା ତାକୁ ଦିଅ, ଚାଲ, ଲେଟ୍ କର ନା। ନା, ଗୋଟେ ଦିଅ, ଗୋଟେ ଦିଅ। ସେ ବେକାର ସେଇ ଗାଡ଼ି ଅଛି, ସେ ପିଞ୍ଜରା ଅଛି।
ନା।
ଇଆଡ଼େ ଆସ, କିଏ ଦୀପ କିଣିବ ଆସ ଇଆଡ଼େ।
ଲାଗିବ, ଇଆଡ଼େ ଆସ, ଦୀପ କିଏ ନେବ ଆସ ଇଆଡ଼େ।
ସେ ବାଗେଇଛି। ତମେ ଟିକେ ଲଗେଇଲନି ଆଉ। ଚଣ୍ଡୀ ଆସେନି କ୍ୟାମେରା।
ଚଣ୍ଡୀ, ଏପଟେ।
ଆସିବେନି କ୍ୟାମେରା। ଠାକୁରଙ୍କ ମୂର୍ତ୍ତି ବାଗଉଛନ୍ତି, କେତେ ସୁନ୍ଦର ବାଲିରେ ବାଗେଇଛନ୍ତି, ଦେଖନ୍ତୁ ଆପଣମାନେ।
ଯେଉଁ ଭକ୍ତମାନେ ଯେଉଁମାନେ ଘିଅ ଆଣୁଛନ୍ତି, ସେମାନେ ମନ୍ଦିର ଭିତରେ ଥିବା କାଉଣ୍ଟର କିମ୍ବା ମନ୍ଦିର ବାହାରେ କାଉଣ୍ଟର ପାଖରେ ଆଣି ଦିଅନ୍ତୁ। ଏହି ଘିଅ ମହାଦୀପରେ ହିଁ ଲାଗିଥାଏ। ମହାଦୀପ ପାଇଁ ଆଣିଥିବା ଘିଅ ଅନ୍ୟତ୍ର କେଉଁଠି ଦିଅନ୍ତୁ ନାହିଁ। ଦର୍ଶନକୁ ଯିବା ବେଳେ ନିଜ ଟଙ୍କା ପଇସା, ଗହଣା ଓ ମୋବାଇଲକୁ ସାବଧାନ ରଖନ୍ତୁ। ଦର୍ଶନକୁ ଯିବା ବେଳେ ନିଜର ଟଙ୍କା ପଇସା, ଗହଣା ଓ ମୋବାଇଲକୁ ସାବଧାନ ରଖନ୍ତୁ।
ଆଖୁ ରସ ପିଇବୁ? ତମରି ପାଇଁ ସବୁ ହେଇଛି ସେତିକି ରୁଟି, ବୁଝିଲ ନା? ତମ ପାଇଁ ହିଁ ହେଇଛି ସବୁ ରୁଟି। ଆପରେ ଚଢୁଛୁ, ପଡ଼ିଯିବୁ ନେଇ ନା? ହଁ, କ'ଣ ନା ପଡ଼ିଯିବୁ ବା। ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଚାଲ। ବାବା ଖାଇଲେନି, ଖାଇବା ଚାଲ। ବାବା ସାଙ୍ଗରେ ଖାଇବୁ ନା? ଆଉ କେହି ଖାଇବେନି, ସମସ୍ତେ ଖାଇସାରିଲୁଣି। ଭାଇ ପୁରୀ ଖାଇବେ। ଆଉ ମୋ ଯେଉଁ ମୋବାଇଲ ବି ଆସିବା ଆନିଭର୍ସରୀ ପାଇଁ ସେ ମୋବାଇଲ ଗିଫ୍ଟ କରିଥିଲେ, ମୋ ପାଖକୁ ଆସିଥିଲା। ଅନଲାଇନରେ କରିଦେଇଥିଲେ, ମୋ ଆଡ୍ରେସ୍ ଦେଇଦେଇଥିଲେ, ଯେଉଁଥିପାଇଁ ମୋ ପାଖକୁ ପଳେଇ ଆସିଥିଲା ମୋବାଇଲ। ସେ ଭିଡ଼ିଓଟା କରି ରଖିଛି, କିନ୍ତୁ ମୁଁ ସେୟାର କରିପାରୁନି, କାରଣ ଆୟୁଷ ଏବେ ବଦମାସ ହେଉଛି ସବୁ। ମାନେ ମୋବାଇଲ ଧରିଲା ବେଳକୁ ସେ କହୁଛି ମୋତେ ମୋବାଇଲ ଦିଅ, ଆଉ କ'ଣ କହିଲ, ଫଟୋ ଉଠେଇନି, ମୁଁ କିଛି ବି ଏଡ଼ିଟିଂ କରେଇ ଦେଉନି। ଆଉ ସେ ଶୋଇଲା ବେଳକୁ ମୋତେ ନିଦ ଲାଗୁଛି, ମୁଁ ଶୋଇପଡ଼ୁଛି, ଯେଉଁଥିପାଇଁ ଭିଡ଼ିଓ ଏଡ଼ିଟିଂ କରି ହେଉନି କି ଛାଡ଼ି ହେଉନି। ଆଉ ଏଇ ବ୍ଲଗ୍ଟା ପରେ ନେକ୍ସଟ ବ୍ଲଗ୍ ଛାଡ଼ିବି। ମୋବାଇଲ ଯେଉଁ ମୋର ଆସିଥିଲା, ସେ ବ୍ଲଗ୍ଟି ଛାଡ଼ିବି। ମୋବାଇଲ କ'ଣ କି ମୋବାଇଲ ଆଣିଛି, କ'ଣ କରିଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଏଇ ଯେଉଁ ଇୟରିଂଟା ବି ମୋତେ ଗିଫ୍ଟ ମିଳିଛି, ଗିଫ୍ଟ ଦେଇଥିଲେ ଯେଉଁ ଆନିଭର୍ସରୀ ପାଇଁ, କିନ୍ତୁ ମୁଁ ଆଜି ଶିବରାତ୍ରିରେ ପିନ୍ଧି ପକେଇଲି, ରଖିପାରିଲିନି। ଆଉ ଆନିଭର୍ସରୀ ପାଇଁ ରଖିପାରିଲିନି, ଆଗୁଆ ପିନ୍ଧି ପକେଇଲି। ଆଉ ଏଇଟା ଯେଉଁ କିଣିବାକୁ ଯାଇଥିଲି, ଏ ଭିଡ଼ିଓଟା ବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆସନ୍ତୁ ଦେଖିବା। ଆୟୁଷ ଲଗେଇଲାନି, ମୁଁ ଦିଏ ତାକୁ ମୋବାଇଲ ଟିକେ। ଛାଡ଼ ସେ ଲୁଗା। ହେଇଠି ବାବା ଖାଇଲେନି, ଏ ବାବା ଖାଇଲେନି, ଚାଲ ଖାଇବା, ଚାଲ ଚାଲ, ତଳକୁ ଚାଲ, ଦେମି, ଚାଲ ଚାଲ, ତଳକୁ ଚାଲ। ବାବା ଫୋନ୍ ଧରୁନୁ, ଧରିବୁ ନା? ଯେ ବାବା କହିବି ଯେ ପାଣି ଦେବେ। କ'ଣ ହେଲା? ଆମର ଖିଆପିଆ ସରିଲାଣି, ଆଉ ସେ ଖାଉଛନ୍ତି। ଖାଇସାରିଲା ପରେ ଆମେ ଶୋଇମୁ। ଆଜି ଆମେ ଆଖଣ୍ଡଳମଣି ଯାଇଥିଲୁ, ଆପଣମାନେ ତ ସବୁ ଜାଣିଥିବେ। ଆୟୁଷ ଯେଉଁ ଟୋପିଟା ଲଗେଇଥିଲେ, ସେ ଟୋପିଟା ଆମେ ବ୍ୟାଗ୍ରେ ରଖିଦେଇ ଯାଇଥିଲୁ ନନାଙ୍କ ଘର ପାଖରେ। ଆମେ ରଖିଦେଇ ମନ୍ଦିର ଯାଇଥିଲୁ ବୁଲିବା ପାଇଁ। ଆଉ ଆସିଲା ବେଳକୁ ଦେଖିଲା ବେଳକୁ ଟୋପିଟା ନାହିଁ, ଆୟୁଷ ଟୋପି ହଜିଯାଇଛି। ଆମେ ବ୍ୟାଗ୍ ରଖିଦେଇ ଯାଇଥିଲୁ, ଏମିତି କିଏ ନେଇଯିବ ବୋଲି ଆମେ କ'ଣ ଜାଣିଥିଲୁ? ଘରେ ଆସି ବୋଉ କହିଲେ, ବୋଉ କହିଲେ ତମେ ତାକୁ ରଖିକି ଗଲନି ଆଉ ସେ ଟୋପି ହଜିଗଲା। ମୁଁ କହିଲି ଆମେ ରଖି ବ୍ୟାଗ୍ ଭିତରେ ପୂରେଇକି ଯାଇଥିଲୁ ଠାକୁରଙ୍କ ପାଖକୁ, ଆସିଲା ବେଳକୁ କିଏ ନେଇଯିବ ବୋଲି ଆମେ କ'ଣ ଜାଣିଛୁ ନା? ଆଜିକାଲି ଦୁନିଆରେ ଏମିତି ବି ଅଛନ୍ତି ଲୋକ, ଯିଏକି ମାନେ ଜିନିଷ ଚୋରି କରିକି ବି ନେଇଯାଉଛନ୍ତି। ଛୋଟକାଟିଆ ଜିନିଷ, ସାମାନ୍ୟ ଟୋପିଟା ବି କେତେ ପଇସା, 100 ଟଙ୍କା, 150 ଟଙ୍କା, 140 ଟଙ୍କା ଏମିତି କ'ଣ ନେଇଥିଲା ଟୋପିଟା। ଦେଖିଲା ବେଳକୁ ହଜିଗଲା। ଆମେ ପୁରୀ ଯିବାର ଅଛି। ପୁରୀ ଯାଇଥିଲେ ପୁଅ ଟିକେ ଲଗେଇଥାନ୍ତା, ଥଣ୍ଡା ଲାଗିଥାନ୍ତା ନା। ସକାଳୁ ସକାଳୁ ଯାଇ ପହଞ୍ଚିବୁ ଯେତେବେଳେ, ଯା ଧନ, ସକାଳୁ ସକାଳୁ ଯେତେବେଳେ ଆମେ ଯାଇ ପହଞ୍ଚିମୁ ଏଠି କ'ଣ କହିଲେ ଚନ୍ଦ୍ରଭାଗାରେ, ସେତେବେଳେ ଥଣ୍ଡା ହାୱା ଦେବ, ଛୋଟ ଛୁଆଟାକୁ ଶୀତ କରିଥାନ୍ତା। ସେଥିପାଇଁ ମୁଁ ଭାବିଥିଲି ଏ ଯେଉଁ ଟୋପିଟା ଦେଇଥାନ୍ତା। ଦେଖିଲା ଟୋପିଟା ହଜିଗଲା।
ତାର ଗୋଟେ କପଡ଼ା ଟୋପିଟେ ଥିଲା ଡ୍ରେସ୍ ସାଙ୍ଗରେ, ସେ ଟୋପିଟାକୁ ନେଇକି ଆସିଲି ଆଇଲା ବେଳେ ଘର ପାଖରୁ, ସେଇଟାକୁ ଲଗେଇକି ଯିବ। କେତେ ବଦମାସ ହେଉଛି, ଲଗେଇଛି ମୋତେ ମୋବାଇଲ ଦେ, ମୋବାଇଲ କ'ଣ ପଇସା ଟିକେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖାବା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ। ଆଉ ଆଶା କରୁଛି ଆଜି ମହାଶିବରାତ୍ରି, ଆଜି ଆପଣଙ୍କ ଦିନ ଭଲରେ କଟିଥିବ। ଏନେ ନୋ ନେ।